ଇରାନ ଯୁଦ୍ଧ ବେଳେ ନାଟୋ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ବିରୋଧରେ ଚାଲିଥିବା ଯୁଦ୍ଧରେ ନାଟୋର ପ୍ରତିକ୍ରିୟାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ ନିରାଶ ବୋଲି କହିଛନ୍ତି। ଏକ ବ୍ୟବସାୟିକ ସମ୍ମିଳନୀରେ ସେ କହିଛନ୍ତି, ମୁଁ ସବୁବେଳେ କହିଆସିଛି ଯେ ନାଟୋ ହେଉଛି ଏକ କାଗଜ ବାଘ। ଆମେ ସବୁବେଳେ ନାଟୋକୁ ସାହାଯ୍ୟ କରୁ, କିନ୍ତୁ ସେମାନେ ଆମକୁ କେବେବି ସାହାଯ୍ୟ କରିବେ ନାହିଁ। ଇସ୍ରାଏଲ ପକ୍ଷରୁ ଦୁଇଟି ବେସାମରିକ ପରମାଣୁ କେନ୍ଦ୍ର ଏବଂ ଇସ୍ପାତ କାରଖାନା ଉପରେ ଆକ୍ରମଣ ପରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଚେତାବନୀ ଦେଇଛନ୍ତି ଯେ ଏଥିପାଇଁ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରି ଆମେରିକା ଓ ଇସ୍ରାଏଲ ନିଆଁ ସହିତ ଖେଳୁଛନ୍ତି ବୋଲି ଇରାନ ସେନା କହିଛି।
Tonight, we're closer than ever to the rise of the Middle East that is finally free at last from Iranian terror, aggression, and nuclear blackmail. That's what's happened. It was nuclear blackmail for years and years. And beyond that, there was blackmail, period. Under my leadership, America is ending the threat posed by this radical regime, decimating Iran's capabilities with Operation Epic Fury, something that nobody's ever seen anything quite like it. We have the most powerful military in
Iran ଯୁଦ୍ଧ ବେଳେ ନାଟୋ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ବିରୋଧରେ ଚାଲିଥିବା ଯୁଦ୍ଧରେ ନାଟୋର ପ୍ରତିକ୍ରିୟାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ ନିରାଶ ବୋଲି କହିଛନ୍ତି। ଏକ ବ୍ୟବସାୟିକ ସମ୍ମିଳନୀରେ ସେ କହିଛନ୍ତି, ମୁଁ ସବୁବେଳେ କହିଆସିଛି ଯେ ନାଟୋ ହେଉଛି ଏକ କାଗଜ ବାଘ। ଆମେ ସବୁବେଳେ ନାଟୋକୁ ସାହାଯ୍ୟ କରୁ, କିନ୍ତୁ ସେମାନେ ଆମକୁ କେବେବି ସାହାଯ୍ୟ କରିବେ ନାହିଁ। ଇସ୍ରାଏଲ ପକ୍ଷରୁ ଦୁଇଟି ବେସାମରିକ ପରମାଣୁ କେନ୍ଦ୍ର ଏବଂ ଇସ୍ପାତ କାରଖାନା ଉପରେ ଆକ୍ରମଣ ପରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଚେତାବନୀ ଦେଇଛନ୍ତି ଯେ ଏଥିପାଇଁ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରି ଆମେରିକା ଓ ଇସ୍ରାଏଲ ନିଆଁ ସହିତ ଖେଳୁଛନ୍ତି ବୋଲି ଇରାନ ସେନା କହିଛି।
Tonight, we're closer than ever to the rise of the Middle East that is finally free at last from Iranian terror, aggression, and nuclear blackmail. That's what's happened. It was nuclear blackmail for years and years. And beyond that, there was blackmail, period. Under my leadership, America is ending the threat posed by this radical regime, decimating Iran's capabilities with Operation Epic Fury, something that nobody's ever seen anything quite like it. We have the most powerful military in
Iran ଯୁଦ୍ଧ ବେଳେ ନାଟୋ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ବିରୋଧରେ ଚାଲିଥିବା ଯୁଦ୍ଧରେ ନାଟୋର ପ୍ରତିକ୍ରିୟାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ ନିରାଶ ବୋଲି କହିଛନ୍ତି। ଏକ ବ୍ୟବସାୟିକ ସମ୍ମିଳନୀରେ ସେ କହିଛନ୍ତି, ମୁଁ ସବୁବେଳେ କହିଆସିଛି ଯେ ନାଟୋ ହେଉଛି ଏକ କାଗଜ ବାଘ। ଆମେ ସବୁବେଳେ ନାଟୋକୁ ସାହାଯ୍ୟ କରୁ, କିନ୍ତୁ ସେମାନେ ଆମକୁ କେବେବି ସାହାଯ୍ୟ କରିବେ ନାହିଁ। ଇସ୍ରାଏଲ ପକ୍ଷରୁ ଦୁଇଟି ବେସାମରିକ ପରମାଣୁ କେନ୍ଦ୍ର ଏବଂ ଇସ୍ପାତ କାରଖାନା ଉପରେ ଆକ୍ରମଣ ପରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଚେତାବନୀ ଦେଇଛନ୍ତି ଯେ ଏଥିପାଇଁ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରି ଆମେରିକା ଓ ଇସ୍ରାଏଲ ନିଆଁ ସହିତ ଖେଳୁଛନ୍ତି ବୋଲି ଇରାନ ସେନା କହିଛି।
Tonight, we're closer than ever to the rise of the Middle East that is finally free at last from Iranian terror, aggression, and nuclear blackmail. That's what's happened. It was nuclear blackmail for years and years. And beyond that, there was blackmail, period. Under my leadership, America is ending the threat posed by this radical regime, decimating Iran's capabilities with Operation Epic Fury, something that nobody's ever seen anything quite like it. We have the most powerful military in
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।